ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ସିଷ୍ଟର୍ସ ବ୍ଲଗ୍କୁ। ସୋ ଆଜି ଆପଣ ଦେଖିପାରୁଛନ୍ତି ମୁଁ ପୁରା ରେଡ଼ି ହେଇଯାଇଛି, କାହିଁକିନା ଆଜି ହେଲା କୁମାର ପୂର୍ଣିମା। So happy Kumar Purnima to all of you. ଆଉ କୁମାର ପୂର୍ଣିମା ତ ଗୋଟେ ଏମିତି ପର୍ବ ଯେଉଁଟାକି ସବୁ ଝିଅମାନେ ମୋଷ୍ଟଲି ସେଲିବ୍ରେଟ୍ କରନ୍ତି ଆଉ ଚାନ୍ଦ ପୂଜା କରନ୍ତି ସମସ୍ତେ। ଆଉ ଆମ ପଟେ ତ ଖାଲି ସନ୍ଧ୍ୟାବେଳେ ହିଁ ପୂଜା ହୁଏ, ଆଉ କିନ୍ତୁ ଅଲଗା ବହୁତ ମାନଙ୍କ ରିଚୁଆଲ୍ସ ଅଛି କି ସେମାନେ ସକାଳେ ବି ଆଞ୍ଜୁଳି ରଖନ୍ତି ଆଉ ସନ୍ଧ୍ୟାବେଳେ ବି ପୂଜା କରନ୍ତି। ସୋ ଆମର ତ କେବଳ ସନ୍ଧ୍ୟାବେଳେ ଅଛି, ତ ମୁଁ ରେଡ଼ି ହେଇଯାଇଛି ଏବେ ସନ୍ଧ୍ୟାରେ ପୂଜା କରିବା ପାଇଁ। ଏବେ ତ ଆହୁରି ଟିକେ ଟିକେ ପ୍ରିପାରେସନ୍ସ ବି ବାକି ଅଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣ କେମିତି ପୂଜା କଲେ ସେଇଟା କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ କି ଆପଣଙ୍କର କେମିତି ରିଚୁଆଲ୍, କେମିତି ପୂଜା ହୁଏ। ମୁଁ ତ ମୋରଟା ଆପଣଙ୍କ ସହିତ ସେୟାର କରିବି, ଆଉ ଆପଣ ବି କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠିକି ଗୋଟେ ଆମ୍ବ ଡାଳ ନେବା ପାଇଁ, ଏଇ କଳସ ବସିବ ବୋଲି ଆମ୍ବ ଡାଳ ଗୋଟେ ଛୋଟିଆଟେ ଦେଖିକି ନେବା। ଏଇଟା ନେଇଯିବା, ଭଲ ଲାଗୁଛି, ଏଇଟା ଛୋଟଟା ଅଛି। ସୋ ଏଠି ଆମ୍ବ ଡାଳ ମୁଁ ନେଇ ଆସିଲି ବୋଉ। ଏଇଠି ଆମ୍ବ ଡାଳଟା ମୁଁ ନେଇ ଆସିଲି, ବୋଉ ନେଇ ଆସିଛି ସେଇ ଯେଉଁ ଦୁବ ବରକୋଳି ପତ୍ର ନେଇ ଆସିଛି। ଏଇଠି କେତେ ସୁନ୍ଦର ଫୁଲ ହେଇଛି ଦେଖନ୍ତୁ। ମୁଁ ଏଇଟା ଏବେ ଏଇଥିରୁ ଦୁଇ ତିନିଟା ନେଇକି ଯିବି। ମୁଁ ଜାଣିନି ବୋଉ ମୋତେ ରାଗିବ କି କ'ଣ, କିନ୍ତୁ ମୁଁ ନେଇଯାଉଛି। ଆଉ ପୂଜା ଅଛି କି ରାଗିବନି। ମୁଁ ଏଇଟା କେବେ ଠାକୁର ଘରେ ଦେଖିନି ଏପର୍ଯ୍ୟନ୍ତ, ନିଅନ୍ତିନି ବୋଧେ ପୂଜା କରିବା ପାଇଁ। ଆଉ କମ୍ ହେଇଛି ନା ସେଥିପାଇଁ ଫିର୍ ବି ମୁଁ ନେଇଯାଉଛି, ଦେଖିବା ରାଗିବନି। ସୋ ମୁଁ ଏବେ ରଙ୍ଗୋଲି ବନେଇବାଟା ଷ୍ଟାର୍ଟ କରିଛି। ଏଇଟା ଏପର୍ଯ୍ୟନ୍ତ ହେଇନି କମ୍ପ୍ଲିଟ୍, ହେଇଗଲା ପରେ ଭଲ ଲାଗିବ। ଆଉ ମୁଁ ଏବେ ବନେଇବା ଯେଉଁ ଷ୍ଟାର୍ଟ କଲି, ସନ୍ଧ୍ୟା ବି ହେଇଗଲାଣି। ବୋଉ ସାର ସେପଟେ ବନଉଛି, ଭୋଗ ବନଉଛି। ଆଉ ଚାଲନ୍ତୁ ଦେଖିବା। ବୋଉ ଏଇଠି ତାର ଏଇଟା ଆମର ଗୋଟେ, ଏଇଟା କୋଉଥିରେ, ଅଟାରେ ନା, ଅଟାରେ ଚାନ୍ଦ ବନଉଛି। ଆଉ କେତେଟା ଚାନ୍ଦ? ଦିଟା ବୋଧେ।
ଗୋଟିଏ ନା।
ଆଉ ସେଇଥିରେ ସେଇ
ସେଥିରେ ଭୋଗରେ ଗୋଟେ ଭୋଗଟାକୁ ଚାନ୍ଦ ଭଳିଆ କରିଦବ ଆଉ ଅଟା ବି ବହୁତ ହେଇଗଲା।
ତ ଏଇଠି ଆମେ ଭୋଗ, ଆମର ଭୋଗ ହୁଏ। ଏଇଟା କାକୁଡ଼ି, ତ ଏଇଟା କ'ଣ କଦଳୀ, ତାପରେ ଆପେଲ, ଏଇଟା ବହୁତ ଚୁଡ଼ା ବୋଧେ।
ଚୁଡ଼ା, ନଡ଼ିଆ କୋରା।
ସରି, ନଡ଼ିଆ କୋରା, ଏଇଟା ଚୁଡ଼ା, ଉଖୁଡ଼ା ଆଉ ଚିନି।
ତାଳ ଗଜା।
ତାଳ ଗଜା କାହିଁ? ଓ ଏଇଠି ନା, ହଁ। ଆଉ ଏଇଟା ତାଳ ଗଜା ପକେଇକି ବୋଉ ୟାକୁ ପୁରା ଗୋଟେ ଚକଟିକି ମାନେ ଭୋଗ ବନେଇକି ସେଟା ସେ ଭୋଗଟା ପୁରା ଚାନ୍ଦ ଭଳିଆ ହିଁ ବନେଇବ। ଚାଲନ୍ତୁ ଦେଖିବେ ବୋଉ କେମିତି ବନଉଛି ଏଇଟା। ପାଣି ଫାଣି କିଛି ପଡ଼ିବ?
ବନ୍ଦ କରିଦେ।
ରହ ଟିକେ। ଏଠି ଦେଖନ୍ତୁ, ବୋଉ ସେଇ ପ୍ଲେଟ୍ରେ ତାକୁ ଚାନ୍ଦ ବନେଇଥିଲା ସେଇ ଭୋଗଟା ପୁରା। ତାପରେ ଏଇଟା ଏବେ ଆମେ ଚଉରା ପାଖରେ ନେଇକି ଭୋଗ କରିବା ପାଇଁ। ଏଇଟା ଗୋଟେ ଚାନ୍ଦ, ଏଇଟା ଆଉ ଗୋଟେ ଚାନ୍ଦ, ଏମିତି ଏମିତି ଦୁଇଟା ହେଇକି ଭୋଗ ଲାଗିବ। ତ ଚାଲନ୍ତୁ ଯିବା, ଏବେ ପୂଜା ଷ୍ଟାର୍ଟ କରିବା। ଷ୍ଟାର୍ଟ କର।
ଆଗେ କାଛ ବାନ୍ଧେ ଠାକୁରଙ୍କ ଦେହରେ।
କୋଉଠି ପୁରା?
ନା, ମଝିରେ, ଏଇ ଯୋଉ ତାଙ୍କ ଅଧାରେ।
ଏଇଟା ତ?
ହୁଁ। ବାସ୍।
ଚନ୍ଦନ ସୁନ୍ଦର ଦେ, ଫୁଲ ଦେ, ଚନ୍ଦନ ସୁନ୍ଦର ଦେ। ଦୀପ ଲଗା, ଦୀପ ଧୂପ ଲଗା। ଏଇଠି ଟିକେ ଜାଗା ହଉନି, ଛୋଟ ବାଲକୋନି ତ। ଧୂପ ଲଗେଇଦେ, ଧୂପ ଲଗେଇଦେ। ଯେଇ ଚାନ୍ଦ ଦେହରେ ଟିକେ ଚନ୍ଦନ ସୁନ୍ଦର ଦେ।
ଏଇଥିରେ ବି?
ଏଇ ଯୋଉ କରରେ, ହଁ, ପୁରାଟା ଦେଇଦେ। ହଁ, ଚାନ୍ଦ ଉପରେ ପୁରାଟା ଦେ ଟିକେ ଟିକେ। ହଁ। ଫୁଲଟେ ଦେ।
ଏଇଟା ପାଣି ଛଡ଼ା।
ତାର ଭୋଗ ଦେ, ଭୋଗ ଦେ। ଦୀପଟା ଠିଆ ହେଇକି ବୁଲେଇବ।
ଏଇଟା ଠିଆ ହେଇକି।
ଠାକୁରଙ୍କୁ ଦେ। ଓಂ ସ୍ତୁତା ମୟା ବରଦା ବେଦମାତା ପ୍ରଚୋଦୟନ୍ତಂ ପାବମାନି ଦ୍ୱିଜାନାಂ ଆୟୁର୍ପ୍ରାଣଂ ପ୍ରଜାଂ ପଶୁଂ କୀର୍ତ୍ତିଂ ଦ୍ରବିଡ଼ଂ ବ୍ରହ୍ମବର୍ଜସ୍ୱମହ୍ୟଂ ଦତ୍ତ ବ୍ରଜତ ବ୍ରହ୍ମଲୋକମ୍। ନମସ୍କାର କର।
ନାଇଁ। ସୋ ବୋଉ, ସମସ୍ତେ କୁମାର ପୂର୍ଣିମା କାହିଁ ସେଲିବ୍ରେଟ କରନ୍ତି?
କୁମାର ପୂର୍ଣିମା କିଏ କାହିଁକି କରନ୍ତି ମୁଁ ଜାଣିନି। ଆମ ଡିଷ୍ଟ୍ରିକ୍ଟରେ ଝିଅମାନେ ସବୁ କରନ୍ତି।
କାହିଁକି କରନ୍ତି? ମୁଁ ତ ଶୁଣିଛି କଣ ସବୁ ବର ଫର ପାଇବା ପାଇଁ କରନ୍ତି।
ଚନ୍ଦ୍ର ପୂଜା କରନ୍ତି। କିଏ କହିଥିବେ ବର ପାଇଁ କରନ୍ତି କି କଣ କରନ୍ତି ମୁଁ
କଣ କୁମାର ପୂର୍ଣିମା କାଲି ହ୍ୟାଣ୍ଡସମ୍ ବର ମିଳିବ?
ଚନ୍ଦ୍ର ପୂଜାଟା ଝିଅମାନେ କରନ୍ତି। ଆଉ ଝିଅମାନେ ତ ଲକ୍ଷ୍ମୀ, ଆଉ ସେମାନଙ୍କ ହାତରେ ଚନ୍ଦ୍ର ପୂଜାଟା କରାଯାଏ, ସେ ଶୁଭ। ଆଉ
ମୁଁ କିନ୍ତୁ ପିଲାବେଳୁ ଶୁଣିଛି, ମୋ ଭଉଣୀ ମାନେ ବି, ସେମାନେ ବି ମତେ କହିଛନ୍ତି ଏଟା ସବୁ ବର ପାଇଁ କରନ୍ତି। ମୁଁ
କିଏ କହିଥିବେ ଆଉ ସେଇଟା ରହିଯାଇଛି। ଆଉ ସିଏ ମୋ ବୋଉ ପୁରୁଣା କହିଦେଇଥିବେ।
ଏମିତି ପୂଜା କଲେ ସେ ଖାଲି ବର ମିଳିବ।
ସେଇଟା ରହିଛି ଆଉ କଣ।
ଆଉ ଆମେ ତ ଏମିତି ହିଁ ପୂଜା କଲୁ ବୋଉର। ମୁଁ ଏବେ ଯାଉଛି ଭୋଗ ଖାଇବି। ମୋତେ ସେଇ ଭୋଗ ଗୁଡ଼ା ଖାଇବାକୁ ବହୁତ ଭଲ ଲାଗେ। ଦିଦି ଡୁଲ ଦିଦିକୁ ବି ବହୁତ ଭଲ ଲାଗେ, କିନ୍ତୁ ସେମାନେ ତ ଏବେ ନାହାନ୍ତି। ଆଉ ସେମାନେ ଥିଲେ ତ ପୂଜା ତ କରିନଥାନ୍ତେ, କିନ୍ତୁ ଭୋଗ ତ ନିଶ୍ଚିତ ଖାଇଥାନ୍ତେ। ମିସ୍ you ଦିଦି ଆଉ ଡୁଲ ଦିଦି, ଡୁଲ ଦିଦି ତ ବେଶୀ।
ଆଉ ଆମ ଗାଁରେ ଯୋଉ ମୋର ଅଛନ୍ତି ଝିଅମାନେ, ମୋ ଦିଅର ମାନଙ୍କର, ସେମାନେ ବି ବ୍ଲଗ ବନଉଛନ୍ତି, ସେମାନେ ବି ତା ଏଇଥିରେ ଆଡ୍ କରିବେ। ତମେ ସମସ୍ତେ ଦେଖିବ ମୋ ସାନ ସାନ ଝିଅ।
ହଁ, ସେମାନେ ବି ମୋ ଭଉଣୀ ହିଁ, କିନ୍ତୁ ମୋ
ଦିଦି ଏବେ କ'ଣ କରୁଛି? ଦିଦି ବହୁତ ସୁନ୍ଦର ଝୋଟି ପକେଇ ସାରିଲାଣି ବି। ଚଉରା ବି ବହୁତ ସୁନ୍ଦର ଲାଗୁଛି। ଚାନ୍ଦ ବି ବହୁତ ସୁନ୍ଦର ଲାଗୁଛନ୍ତି।
ଦେଖନ୍ତୁ, ପୁପୁଲି ଆମର ଚାନ୍ଦ ବନାଉଛି ଚଉରା ପାଖରେ। ଚାନ୍ଦ ଆସିବା ଟାଇମ୍ ହେଇଗଲାଣି। ପୁପୁଲି ଆଜି ଉପାସ କରିଛି, କିଛି ବି ଖାଇନି।
ଛୁଆଙ୍କ ଓଷା ଦେଖିବାକୁ ଆଇଛି।
ଚୁପୁ, ତୋଫା, ଆୟେଶା, ବାୟାଣୀ ଏଠି ପୂଜା କରୁଛନ୍ତି। ଚାନ୍ଦ ପୂଜା ସରିଗଲା, ବର୍ତ୍ତମାନ ନଦୀକୁ ଯିବେ ପକେଇବା ପାଇଁ। ଛୋଟ ଚାନ୍ଦ ଆଣ, ଛୋଟ ଚାନ୍ଦ ଦୀପ ଆଣ। ଏଠି ବାୟାଣୀ ଆଉ ଇଏ ସବୁ ଯାଉଛନ୍ତି। ଚାନ୍ଦ ବନ୍ଦେଇ ସାରିଲେ, ଏବେ ପକେଇବା ପାଇଁ ଯାଉଛନ୍ତି ଛୋଟ ଚାନ୍ଦକୁ ନଦୀରେ। ତୋଫା ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଚାନ୍ଦ ଆସିବା ଟାଇମ୍ ହେଇଗଲାଣି। ଏବେ ଚାନ୍ଦ ଆସିବ। ଏଠି ପୋଖରୀରେ ଫୁଲ୍ ପାଣି ଅଛି ବର୍ତ୍ତମାନ। କାଲି ବହୁତ ଜୋରସେ। ତୋଫା, ଇଆଡ଼ୁ ଘୁଞ୍ଚିଆ। ତୋଫା, ଇଆଡ଼ୁ ଘୁଞ୍ଚିଆ।
ଏମିତି ହିଁ ଆଜି ଆମେ ସେଲିବ୍ରେଟ୍ କଲୁ କୁମାର ପୂର୍ଣିମା। ତ ଆପଣମାନେ କେମିତି ସେଲିବ୍ରେଟ୍ କଲେ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଦାଦାଙ୍କ ଝିଅ ମାନେ ବି, ସେମାନେ ବି ଯେଉଁ କୁମାର ପୂର୍ଣିମା କେମିତି ସେଲିବ୍ରେଟ୍ କଲେ, ସେମାନେ ବି ମୋତେ ଭିଡ଼ିଓ ପଠାଇଛନ୍ତି। ମୁଁ ଏଇ ବ୍ଲଗ୍ରେ ନିଶ୍ଚିନ୍ତ ସେମାନଙ୍କର ବି ଆଡ଼୍ କରିଦେବି। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇବେ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.